ବନ୍ଧୁ, ଗୋଟିଏ ଖବର ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ, ଯାହାକୁ ଶୁଣି ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ଦେଶରେ କରୋନା ଯୋଗୁଁ ଅନେକ ଘରେ ରୋଜଗାର ନାହିଁ, ଘରେ ଟଙ୍କା ନାହିଁ, କିନ୍ତୁ ସେହି ସମୟରେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର କେମିତି ନିଜ ଗ୍ୟାସର ବର୍ଣ୍ଣରରେ ଟଙ୍କାକୁ ପୋଡ଼ି ଦିଅନ୍ତି, ସେ କଥା ଆମେ ପରିବେଷଣ କରିବାକୁ ଯାଇଛୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଖବରଟି ରାଜସ୍ଥାନରୁ ଆସିଛି। ରାଜସ୍ଥାନରେ ଗୋଟିଏ ସ୍ଥାନର ତହସିଲଦାରଙ୍କ ବିରୋଧରେ ଅନେକ ଦୁର୍ନୀତି ଅଭିଯୋଗ ଆସିଥିଲା। ଦୁର୍ନୀତି ଅଭିଯୋଗ ଆସିବା ପରେ ଦୁର୍ନୀତି ନିବାରଣ ସଂସ୍ଥା ତରଫରୁ ଘର ଚଢ଼ାଉ କରିବା ପାଇଁ କିଛି ଲୋକ ବା କିଛି କର୍ମଚାରୀ ଆସିଥିଲେ। ଯେତେବେଳେ ଏହି କଥା ଜାଣିପାରିଥିଲେ ତହସିଲଦାର, ସେ ନିଜର କବାଟ ଏବଂ ଝରକା ବନ୍ଦ କରିଦେଇଥିଲେ। ତେବେ ତହସିଲଦାରଙ୍କର ନାଁ ହେଉଛି କଲ୍ପେଶ ଜୈନ। ତେବେ ଯେତେବେଳେ ସେ କବାଟ ଝରକା ବନ୍ଦ କରିଥିଲେ, ସେହି ସମୟରେ ଦୁର୍ନୀତି ନିବାରଣ କର୍ମଚାରୀମାନେ କବାଟ ପିଟିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ସେ ଘର ମଧ୍ୟରେ ତାଙ୍କ ଘରେ 20 ଲକ୍ଷ ଟଙ୍କା ଥିଲା। ତେବେ 20 ଲକ୍ଷ ଟଙ୍କାକୁ ସେ ଗ୍ୟାସ୍ ବର୍ଣ୍ଣରରେ ଜାଳି ଦେଇଥିଲେ। ତେବେ ଦୁର୍ନୀତି ନିବାରଣ ଅଫିସର ଯେଉଁମାନେ ଥିଲେ, ସେମାନେ କବାଟ ଏବଂ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଏବଂ ଅର୍ଦ୍ଧ ଦଗ୍ଧ ହିସାବରେ 20 ଲକ୍ଷ ଟଙ୍କାର ନୋଟ୍ ସେମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ ଅନେକ ବାର ଦୁର୍ନୀତିର ଅଭିଯୋଗ ଆସିଥିଲା, ଟଙ୍କା ହଡ଼ପର ଅଭିଯୋଗ ଆସିଥିଲା, ଲାଞ୍ଚ ନେବାର ଅଭିଯୋଗ ଆସିଥିଲା, କିନ୍ତୁ ଘରେ ସେ ରଖିଥିଲେ 20 ଲକ୍ଷ ଟଙ୍କା। ତେବେ ଡରରେ ସେ ଏକ ରୋଚକ ପରିସ୍ଥିତି କରିଛନ୍ତି। ଘରେ ଥିବା 20 ଲକ୍ଷ ଟଙ୍କାକୁ ନିଆଁ ଲଗାଇ ଦେଇଛନ୍ତି ଏବଂ ନିଆଁ ଲଗାଇ ଦେବା ବେଳେ ହିଁ ତାଙ୍କୁ ଧରାଯାଇଥିଲା ଏବଂ ଗିରଫ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ଯେତେବେଳେ 500 ଟଙ୍କା, 2000 ଟଙ୍କା, 200 ଟଙ୍କା ପାଇଁ ହାହାକାର ଅଛି ଦେଶରେ। ଦେଶରେ ଏତେ ଗରିବ ଲୋକ ରହିଛନ୍ତି ଯାହାଙ୍କ ପାଇଁ ଟଙ୍କା ସ୍ୱପ୍ନ ହେଇଯାଉଛି। ସେହି ସମୟରେ ଜଣେ ତହସିଲଦାର କେମିତି 20 ଲକ୍ଷ ଟଙ୍କା ଜାଳି ଦିଅନ୍ତି, ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଗ୍ୟାସ୍ ବର୍ଣ୍ଣରରେ ସେମାନେ ଜାଳି ଦେଇଛନ୍ତି ଟଙ୍କା। ତେବେ ଯେଉଁ ପ୍ରକାର ଖବର ଆପଣମାନଙ୍କୁ ଆମେ ପରିବେଷଣ କରୁଛୁ ଯେ ଚଢ଼ାଉ ଭୟରେ 20 ଲକ୍ଷ ଟଙ୍କା ସେ ଜାଳି ଦେଇଛନ୍ତି ଏବଂ ଜାଳି ଦେବା ସମୟରେ ହିଁ ତାଙ୍କୁ ଗିରଫ କରାଯାଇଛି।
लोग रगड़ के ले जाएंगे, रगड़ के। उधर से गए अंदर। अरे गेट खोल दो तहसीलदार साहब, क्यों इज्जत खराब कर रहे हो? वो आ गए पीछे, बच्चे भी हैं घर में, परिवार भी। खोल दो ना गेट। ये देखो, ये आग लगा रहा।
ତେବେ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ ଯେ ବର୍ଣ୍ଣରରୁ ଟଙ୍କା ଗୁଡ଼ିକୁ ଦୁର୍ନୀତି ନିବାରଣ ପାଇଁ ଆସିଥିବା ଅଫିସର ମାନେ କାଢୁଛନ୍ତି। ତେବେ ଜଣେ କର୍ମଚାରୀ କିପରି ଡରରେ କି ପ୍ରକାର କାମ କରିପାରେ, ସେ ଦୃଶ୍ୟ ସାରା ଦେଶରେ ଗୋଟିଏ ନିଦର୍ଶନ ଏବଂ ଉଦାହରଣ ସୃଷ୍ଟି କରିଛି ଯେ ଟଙ୍କା ରଖିଥିବା ଜଣେ ତହସିଲଦାର କେମିତି ତାଙ୍କର 20 ଲକ୍ଷ ଟଙ୍କାକୁ ଜାଳି ଦିଅନ୍ତି ଭୟରେ, ସେ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ କଥା ଆମେ ପୂର୍ବରୁ ପରିବେଷଣ ମଧ୍ୟ କରିଥିଲୁ ଏବଂ କହିଥିଲୁ ଯେ ଦୁର୍ନୀତିଗ୍ରସ୍ତ ଅଫିସର ଜଣକ ଟଙ୍କା ପୋଡ଼ିଛନ୍ତି। ସେ ଚାହିଁଥିଲେ ଟଙ୍କା କାହାକୁ ଦେଇପାରିଥାନ୍ତେ, ଜାଣିଛନ୍ତି ଗିରଫ ହେବେ, କିନ୍ତୁ ଟଙ୍କା ପୋଡ଼ି ଦେଇ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି କରିଛନ୍ତି।